ପ୍ରେମିକାର ହତ୍ୟାକାରୀ ପ୍ରେମିକକୁ ମାଡ଼ିବସିଲା ବଡବିଲ ପୋଲିସ୍। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତରେ ଘଟିଯାଇଛି ଏକ ଜଘନ୍ୟ ହତ୍ୟାକାଣ୍ଡ। ଉକ୍ତ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ବଡ଼ବିଲ ପୋଲିସ୍। ସୂଚନା ଅନୁଯାୟୀ, ଗତ ମଙ୍ଗଳବାର ଦିନ ଝୁଲନ୍ତା ଅବସ୍ଥାରେ ବଡ଼ବିଲ ଥାନା ଅନ୍ତର୍ଗତ ସୟାବାଲି ଜଙ୍ଗଲରୁ ଏକ ମୃତଦେହକୁ ଉଦ୍ଧାର କରିଥିଲା ବଡ଼ବିଲ ପୋଲିସ୍। ମୃତ ଯୁବତୀର ପିତାଙ୍କ ଅଭିଯୋଗ ପରେ ଉକ୍ତ ଘଟଣାର ତଦନ୍ତ ଭାର ସମ୍ଭାଳିଥିଲେ ବଡ଼ବିଲ ଥାନା ଅଧିକାରୀ ରମାକାନ୍ତ ମୁଦୁଲି। ତଦନ୍ତରୁ ଜାଣିବାକୁ ପାଇଥିଲେ ଯେ ଯୁବତୀର ପ୍ରେମିକ ସତ୍ୟବାନ ବେହେରା ହିଁ ହତ୍ୟାକାରୀ ବୋଲି ଏବଂ କୌଣସି ମତେ ହତ୍ୟାକାରୀ ପ୍ରେମିକ ସତ୍ୟବାନକୁ କାବୁ କରିବାରେ ସକ୍ଷମ ହୋଇଥିଲେ ବଡ଼ବିଲ ପୋଲିସ୍। ଅଭିଯୁକ୍ତ ପ୍ରେମିକ ଗିରଫ ପରେ ସମସ୍ତ ଘଟଣାକୁ ସିନ୍ ରିକ୍ରିଏସନ୍ ମାଧ୍ୟମରେ ବଡ଼ବିଲ ପୋଲିସକୁ ଦେଖାଇଥିଲେ। ଯାହାକି ସୂଚନା ରହିଛି, ଅଭିଯୁକ୍ତ ସତ୍ୟବାନ ପୂର୍ବରୁ ଦୁଇ ଦୁଇଟି ବିବାହ କରିଥିବା ବେଳେ ତାର ପ୍ରଥମ ସ୍ତ୍ରୀ ଦୁଇଟି ସନ୍ତାନ, ଗୋଟିଏ ପୁଅ ଓ ଗୋଟିଏ ଝିଅ ଅଛନ୍ତି ଓ ତାର ଅନ୍ୟ ସ୍ତ୍ରୀ ଜଣକ ସହ ବଡ଼ବିଲ ଥାନା ଅନ୍ତର୍ଗତ ମହାନ୍ତ ବସ୍ତି ଅଞ୍ଚଳରେ ଏକ ଭଡ଼ା ଘରେ ରହୁଥିବା ନେଇ ସୂଚନା ଏବଂ ତା ଘର ଚମ୍ପୁଆ ଥାନା ଅନ୍ତର୍ଗତ ରଜିଆ ଗ୍ରାମରେ ବୋଲି ସୂଚନା। ଅଭିଯୁକ୍ତ ସତ୍ୟବାନ ପ୍ରେମିକାକୁ ତା ଘର କୋଇଡ଼ା ଥାନା ଅନ୍ତର୍ଗତ ବଡ଼ ଇନ୍ଦୁପୁର ଗ୍ରାମରୁ ଡାକି ଆଣି ତା ସହିତ ଦୁଷ୍କର୍ମ କରିବା ପରେ ବଡ଼ବିଲ ଥାନା ଅନ୍ତର୍ଗତ ସୟାବାଲି ଜଙ୍ଗଲକୁ ନେଇ ତାକୁ ହତ୍ୟା କରିବା ପରେ ଏକ ଗଛରେ ଟାଙ୍ଗି ସେଠାରୁ ଫେରାର ହୋଇଯାଇଥିଲା ଏବଂ ଏସବୁ କାଣ୍ଡ ଘଟାଇବା ପାଇଁ ମିଥ୍ୟା କଥା କହି ବଡ଼ବିଲ ବାସଭବନ ସ୍ଥିତ ଜନୈକ ପଡ଼ୋଶୀଙ୍କ ମୋଟରସାଇକେଲକୁ ବ୍ୟବହାର କରିଥିବା ସୂଚନା। ତେବେ ଆଜି ବଡ଼ବିଲ ପୋଲିସ ଅଭିଯୁକ୍ତ ସତ୍ୟବାନ ବେହେରାଙ୍କୁ ଡାକ୍ତର ମାଇନା ପରେ କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ବଡ଼ବିଲ ଥାନା ଅଧିକାରୀ ରମାକାନ୍ତ ମୁଦୁଲି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।